ଆସ୍କା ଫଟି ଭାଙ୍ଗିବି ତୋ ବାଇରେ, ଆରେ ମାଲ ପି ଗଡ଼ିବି ତୋ ସାଇରେ। ଢିଙ୍କା ଚା ଢିଙ୍କା ଚା। ନାଇଁ ନାଇଁ ରେ, ଆସ୍କା ଫଟୁ ନୁ, ଶଳା ବିୟରଟା ଏଟା।
ଆମ ଆଡ୍ଡା ମଝି ବସ୍ତିରେ ଆମେ ଥାଉ ବାବାଙ୍କ ମସ୍ତିରେ। ଦବୁ କିକ ଶସ୍ତାରେ, ଆମେ ନେଇଯିବୁ ବସ୍ତାରେ। ଲୋଡ଼ା ନାହିଁ କିସ୍ତିରେ, ଫୁଲ ପେମେଣ୍ଟ ଏବେ ରାସ୍ତାରେ। ଅଛୁ ପୁରା ବ୍ୟବସ୍ଥାରେ, ମା ଉମାଙ୍କର ଆସ୍ଥାରେ। ବମ୍ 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 ଭୋଳା ଶଙ୍କର, ଡମ୍ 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 ଡମ୍ବରୁଧର।
ଓହୋ, ଆଉ ମୁଁ କଣ ପାଉଚ ପିଇବା ଲୋକ ନା ଆଉ? ମୁଁ କଣ ବିୟର ପିଇବା ଲୋକ? ମୁଁ ସଦାବେଳେ ଗୋଟାରେ ପାଉଚ ଟିକେ ପିଇବି। ଆଜି ଟିକେ ବାହାଘର ଟିକେ ମିଳିଯାଇଥିଲା ମାଗଣା ମାଲ, ଟିକେ ବିୟର ଆଣିକି ପକେଇ ଦେଇଛି। ନହେଲେ ବହୁତ ପରିସ୍ଥିତି ଏଇ ପାଉଚ କଥା। ଆଉ ପାଉଚ ପିଇଲେ ଭଲ, ମୁଁ ବି ଭଲ। ହଉ, ଟିକେ ବିୟର ମାରିଦେବା କଥା, ମାଗଣା ମିଳିଛି, ମୁଁ ପିଇଦେବି ଆଉ।
ମାଲପି ଗଡ଼ିବି ତୋ ସାହିରେ। ରହଲ ମିନା, ରହ ରହ ରହଲ ମିନା, ରହଲ ମିନା, ରହ ରହ ରହଲ ମିନା।
ମାର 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 ମାର, ଏନିମି ଏନିମି ଏନିମି, ମାର ମାର, ହୁଁ ହୁଁ, ମାର, ବାଁ ପଟେ ବାଁ ପଟେ, ହୁଁ ହୁଁ, ମାର ମାର, ଏନିମି ଏନିମି।
ବୁଢା ବୟସ ହେଲାଣି, ଆଉ ଦେହ ମୁଣ୍ଡରେ ବି ଜୀବନ ନାହିଁ। ଜୀବନ ଖାଲି ଯାଉଛି ଯାଉଛି। ସେଟା ଟୋକା ଖଣ୍ଡଟା ଅଛି ଯେ କିଛି କରୁନି। ଘରେ ଟିକେ ଲୁଣ ନାହିଁ କି ଚିନି ବି ନାହିଁ, ଖାଇବାକୁ ବି କିଛି ନାହିଁ। ଶଳା ବୁଢାଟା ମରୁଛି, ତା ସହିତ ବି ବୁଢୀଟା ବି ମରୁଛି। ଏ ଶଳା ଟୋକା ଖଣ୍ଡିକ ଯାହା ହଉଛି, କି ଶଳା ମୋବାଇଲ ଧରିଛି ଯେ ଆସିକି 10,000 ଟଙ୍କିଆ ମୋବାଇଲ ଆମକୁ ଦେଇଦିଅ, ଆମେ ଧରି ପକେଇବୁ। ବୋପା ମା, ଖାଇ ହଉନି କୋଉଠି ଜିନିଷ। ଶଳା ଯାଉଛି, ସେ ଟୋକାଟାକୁ ଆଗ ବାହାର କରିବି, ତାପରେ ଯାହା ହବା କଥା ହବ। ଆମେ ବୁଢା ବୁଢୀ ଯୁଆଡେ ଯିବୁ।
ମାର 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 ମାର, ଏନିମି ଏନିମି ଏନିମି, ମାର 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 ମାର।
ଶଳା କି ଧନ୍ଦା ଚଲେଇଛୁ? ଶଳା ବୁଢା ବାପାର ତୋର ଟିକେ ହେଲେ ଲୋଭ ନାହିଁ। ଶଳା ଘରେ ଟିକେ ଚିନି ଅଛି କି ଟିକେ ଲୁଣ ନାହିଁ। ଶଳା ଗୋଟେ ଭେଣ୍ଡା ଟୋକାଟେ ଘରେ ଆସିକି ବଇଛୁ ବାପା ଉପରେ ବୋଝ ହେଇକି।
ବାପା, ମୁଁ କଣ କରିବି? କରୋନା ତ ଚାକିରି ମିଳୁନି, ସେଥିପାଇଁ ମୁଁ କଣ କରିବି?
ଆରେ କେତେ ପିଲାଙ୍କୁ ଏମିତି ଚାକିରି ମିଳୁନି? ସମସ୍ତେ ଚାକିରି କରୁଛନ୍ତି କି ନାଇଁ?
ହଉ, ମୁଁ ଯାଉଛି ତାହେଲେ।
ଶୁଣ, ତୋ ନିଜ ହାତରେ ତୁ ପଇସା ରୋଜଗାର କରିବୁ, ଏ ଘରକୁ ଆସିବୁ। ଆଉ ପଇସା ରୋଜଗାର କରିଲା ପର୍ଯ୍ୟନ୍ତ, ଯୋଉ ପର୍ଯ୍ୟନ୍ତ ରୋଜଗାର ନ କରିଛୁ, ତୁ ଏ ଘର ଦୁଆର ବନ୍ଧ ମାରିବୁନୁ।
ମୁଁ ଆଉ ଆସିବିନି ଘରକୁ, ମୁଁ ଚାଲିଲି।
Are you all my personal?
ମଣିଷ ସମୟର ଦାସ ରେ, ସମୟର ଦାସ। ମଣିଷ ସମୟର ଦାସ ରେ, ସମୟର ଦାସ। ଜନମରୁ ବନ୍ଦି, ଚାରିଆଡ଼େ ବନ୍ଧନ ଫାଶ।
ଏ ମରିଯିବି, ଆଉ ବଞ୍ଚିବିନି।
ନିଜ ଘରୁ ଯଦି ତୁଟି ଯାଏ ସବୁ ବିଶ୍ୱାସ, ଘରଠୁ।
ମଣିଷ ସମୟର ଦାସରେ, ସମୟର ଦାସ।
ଦରିଦ୍ର ତ ମତେ ମାରୁଛି, ଏଠି ଅଙ୍ଗ ପ୍ରତ୍ୟଙ୍ଗ ବି ସାଥ ଦଉନି। ଯାଉଛି ଯିବି, ଏଠି ବିଖ୍ୟାତ ଚଡ଼ି ବାବା ଅଛନ୍ତି, ତାଙ୍କୁ ପଚାରିବି, ସିଏ ମୋ ଭବିଷ୍ୟ ବିଷୟରେ କିଛି କହିବେ। ମୋ ଘର ଚଳେଇବାଟା ବହୁତ ମୁସ୍କିଲ ହେଇଗଲାଣି। ଯାଉଛି ଯିବି ଆଉ।
ଗୋଟିଏ ପେଟରୁ ଜନମ ହେଇବି ମନ ହେଇଯାଏ ଅଲଗା।
ଭାଇନା, ଓ ଭାଇନା।
ଇଏ ବେ।
ଓ ଭାଇନା, ଓ ଭାଇନା।
କିଏ ଭାଇ?
ଭାଇନା, ଚଡ଼ି ବାବାଙ୍କ ଆଶ୍ରମ କୋଉଟା?
କୁଆଡ଼େ କୁଆଡ଼େ ଆଉଛନ୍ତି ଶଳା, ଗୋଟେ ପିଇଲା ବେଳକୁ ଗୋଟେ ନନ ନନ ଟିକେ ମାରିଦବ। କୁଆଡ଼େ କୁଆଡ଼େ ଆଉଛନ୍ତି? କୁଆଡ଼େ ଯିବ ଭାଇ?
ଚଡ଼ି ବାବା ଆଶ୍ରମ କୋଉଟା?
ଆଉ ବସ। କୁଆଡ଼େ କୁଆଡ଼େ ସବୁ ଲୋକ ଆଉଛନ୍ତି। ଆଗ ମୁଁ କଣ କହିଲି ମନେ ପଡୁନି। ହଁ, ସିଧା ଯିବ, ସିଧା ଗଲା ପରେ ବେଙ୍ଗେଲିପୁର, ବେଙ୍ଗେଲିପୁର ଟିକେ ଯାଇଛ କି ନାହିଁ, ତାପରେ ପଡ଼ିବ ଚେଙ୍ଗେଲପୁର, ଚେଙ୍ଗେଲପୁର ସୁଙ୍ଗୁଲପୁର, ସୁଙ୍ଗୁଲ।
ଭାଇ, ତାହେଲେ ମୁଁ ଯାଉଛି।
ହଁ, ଯା ଯା। ଶଳା କୁଆଡ଼େ କୁଆଡ଼େ ଆଉଛନ୍ତି।
ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, କହି ପାରିବ ସତେ କାହାକୁ କନ୍ଦାଇ କାଇଁ କାହାକୁ ହସା।
ଜୟ କାଳୀ ମହାକାଳୀ, ଜୟ କାଳୀ, ଜୟ କାଳୀ, ଜୟ ମହାକାଳୀ, ଜୟ କାଳୀ, ଜୟ ମହାକାଳୀ, ଜୟ କାଳୀ, ଜୟ ମହାକାଳୀ, ଜୟ କାଳୀ, ଜୟ ମହାକାଳୀ।
ଜୟ ମହାକାଳୀ ମାଲୋ ମାଲୋ, ଜୟ କାଳୀ ମହାକାଳୀ, ଜୟ କାଳୀ ମହାକାଳୀ ମହାକାଳୀ ମାଲୋ, ରୁଦ୍ରାକ୍ଷ ମା, ମା ମା ଉଠିଆ ମା।
ଚଡ଼ି ବାବାଙ୍କର ଜୟ ହେଉ।
ସର୍ବାରିଷ୍ଟ ଶାନ୍ତି, ସର୍ବାରିଷ୍ଟ ଶାନ୍ତି। ସିଂ ତିନ୍ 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 ତା ତିନ୍ ତିନ୍ ଧା ଧା କୁତୁମ ସତ୍ତାହି ଧା କେ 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 ଉଠ ବସ।
ବାବା, ମୋ ଜୀବନ ପୁରା ଅନ୍ଧାର ହେଇଗଲାଣି। ବାବା, ଆପଣ କିଛି ମତେ ବାଟ ଦେଖାନ୍ତୁ।
ସବୁ ଜାଣିପାରୁଛି, ତୋର କିଛି ଅସୁବିଧା ହବନି। ବାବା ପାଖକୁ ଯେତେବେଳେ ଆସି ଯାଇଛୁ, ଆଉ ତୋର କିଛି ଅସୁବିଧା ହବନି। କଣ ହେଇଛି କହ ତୋର?
ବାବା, ଟଙ୍କାଟେ ବି ପାଖରେ ନାହିଁ, ଚାକିରି ବାକିରି ବି କି କରୁଣା ବି ମିଳୁନି, ଆଉ ଘର ଚଳେଇବାର ବହୁତ ଅସୁବିଧା ହେଉଛି, ଖାଇବା ପିଇବାକୁ କିଛି ମିଳୁନି। ଆପଣ କିଛି ବାଟ ବତାନ୍ତୁ, ନହେଲେ ମୁଁ ମରିବି ଆଉ।
ଏତେ ବଡ଼ ତୋର ଦୁଃଖ ଅଛି ବୋଲି ତୁ ମତେ କହିନୁ ଆଜି ପର୍ଯ୍ୟନ୍ତ। ହଉ, ତୋର ଏତେ ବଡ଼ ଦୁଃଖକୁ ମୁଁ ଆଜି ସମାଧାନ କରିଦେବି। ମୁଁ ଗୋଟେ ଜିନିଷ ଜାଗାରେ ରଖିଛି, ଗୁପ୍ତ ଧନ ଲୁଚେଇକି, ତୁ ଯାଇକି ସେଠି ଆଣିପାରିବୁ ଯଦି ଭଲ କଥା।
କୋଉଠି ବାବା? ମତେ ବାଟଟା ରାସ୍ତାଟା ବତାନ୍ତୁ।
ଏଇଠୁ ଯିବୁ ସିଧା, ନାକ ସିଧା ଯିବୁ, ଜମା ପଛକୁ ଅନେଇବୁ, ପୁରା ନାକ ସିଧା ଯିବୁ। ନାକ ସିଧାକୁ ଯାଇ ବାଁକୁ ଟିକେ ଯିବୁ, ବାଁକୁ ଯାଇ ଗୋଟେ ହୁଙ୍କା ହେଇଥିବ ଦେଖିବୁ, ହୁଙ୍କା ଭିତରେ ଗୁପ୍ତ ଧନ ଥୁଆ ହେଇଥିବ, ଦେଖିବୁ ତୁ ସେଠି ମାଲାମାଲ ହେଇଯିବୁ, ମାଲାମାଲ।
ଚଡ଼ି ବାବାଙ୍କର ଜୟ ହେଉ। ଓହୋ, ଚଡ଼ି ବାବା କହିଥିଲେ ସିଧା ଯାଇକି ବାଁକୁ ଯିବାକୁ। ଯାଉଛି, ସିଧା ଯିବି, ବାଁକୁ ଯାଇକି ଏଇ ପାଖାପାଖି କୋଉଠି ହୁଙ୍କା ଥିବ, ହୁଙ୍କାରୁ ଗୁପ୍ତ ଧନ ଆଣିକି ପୁରା ଖୁସି। ଆଉ ମୋ ବୋଉ ଖୁସ, ମୋ ବାପା ଖୁସ, ଆଉ ମୁଁ ବି ଖୁସ। ଯାଉଛି, ଚାଲିବି।
ତ ଅଳ୍ପ ବାଟ, ମାଡ଼ି ଚାଲ। ଏଇ ଟଙ୍କା, ଏଥର ଗୁପ୍ତଧନ ମୋର। ଏକ୍ସପାଣ୍ଡୁ ଚଡ଼ି। ଏ ବାବା ତ କହିଥିଲେ ଗୁପ୍ତଧନ ବାହାରିବା କଥା, ଚଡ଼ି ବାହାରିଲାନି। ନାଇଁ, ଆହୁରି ଖୋଳିବି।
ବାବା ଧନ, ଓ ବାବା ଧନ, ଏଇଟା ପା ମୋ ଚଡ଼ି।
ତମ ଚଡ଼ି? ତମକୁ କୋଉଠି ଦେଖିଲା ଭଳିଆ ଲାଗୁଛି। କୋଉଠି ଦେଖିଥିଲି? ଚଡ଼ି ବାବା।
ଆ ମୁଁ ପା ଚଡ଼ି ବାବା, ସେଇ ଚଡ଼ି ବାବା।
ତମେ ଚଡ଼ି ବାବା? ତମେ ତ କହିଥିଲ ଏଠି ଗୁପ୍ତଧନ ବାହାରିବା କଥା, ଚଡ଼ି ବାହାରିଲାଣି।
ଗୁପ୍ତଧନ ବିଷୟରେ ତୁ ଜାଣିବାକୁ ଚାହୁଁଛୁ? ଏ ବାବା, ଗୁପ୍ତଧନ ବିଷୟରେ ଜାଣିବାକୁ ଚାହୁଁଛୁ? ତାହେଲେ ଟିକେ ଚାଲ ଯିବା ପଛକୁ। ଆଉ ଗଣେଶ ପୂଜାକୁ 2 ଖଣ୍ଡ ଚଡ଼ି ଆଣିଥିଲି, ଅଫର ଆସିଥିଲା ବୋଲି। ଗୋଟେ ଚଡ଼ି ଟିକେ ଟିକେ କଣା ହେଇଥିଲା, ମୋ ସ୍ତ୍ରୀ ଦେଖିଦେବ ବୋଲି, ଟିକେ ନୂଆ ନୂଆ ବାହା ହେଇଥିଲି ତ, ଦେଖିଦେବ ବୋଲି ସେଥିପାଇଁ ମୁଁ ଟିକେ ହୁଙ୍କାରେ ଲୁଚେଇ ଦେଇଥିଲି। ଆଉ ଗୋଟେ ଚଡ଼ି ନୁହଁ କି ମୁଁ ପିନ୍ଧୁଥିଲି, ଶଳା ସେଇ ଚଡ଼ିଟା ପୁରା ନଷ୍ଟ ହେଇଯାଇଛି, ଏବେ ଖାଲି ପ୍ୟାଣ୍ଟଟା ପିନ୍ଧୁଛି। ସେଇ ଚଡ଼ିଟା ତ ହୁଙ୍କା ଭିତରେ ଥିବ, କିନ୍ତୁ କ'ଣ ଗୋଟେ କରିକି ଆଣିବାକୁ ପଡ଼ିବ। କ'ଣ କରିବି, କ'ଣ କରିବି, ସେ ମୁଣ୍ଡରେ କାମ କିଛି ଦଉନି, କ'ଣ କରିବି? ହଁ, ଯାଉଛି, ଆମ ଗାଁ ପାଖରେ ଗୋଟେ ମନ୍ଦିରଟି ଅଛି, ସେଇଠି ବାବା ହେଇ ବସିବି। ଆଉ ବାବା ହେଇ ବସିଲା ପରେ ଆଉ ଯେଉଁ ଶଳାଟି ଆଗ ପ୍ରଥମେ ଆସିବ, ଆଉ ତାକୁ ଯାଇକି ବକରା ବନେଇବି ମୁଁ। ଠିକ୍ ତାହେଲେ ଯାଇକି ଚଡ଼ି ପିନ୍ଧିପାରିବି, ନହେଲେ ସେଇ ହୁଙ୍କାରୁ ଚଡ଼ି ଆଣି ହେବନି। ଯାଉଛି ଯାଉଛି, ସେଇଟା କରିବି ଆଉ ନିଶ୍ଚିନ୍ତ।
ଏସବୁ ଡ୍ରାମା ତାହେଲେ ଚଡ଼ି ପାଇଁ।
ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। କାହାକୁ ହସାଏ ସିଏ, କାହାକୁ କନ୍ଦାଏ ରେ।
ଆମ ଆଡ୍ଡା ମଝି ବସ୍ତିରେ ଆମେ ଥାଉ ବାବାଙ୍କ ମସ୍ତିରେ, ଦବୁ କିକ ଶସ୍ତାରେ ଆମେ ନେଇଯିବୁ ବସ୍ତାରେ, ଲୋଡ଼ା ନାହିଁ କିସ୍ତିରେ, ଫୁଲ ପେମେଣ୍ଟ ଏବେ ରାସ୍ତାରେ, ଅଛୁ ପୁରା ବ୍ୟବସ୍ଥାରେ ମା ଉମାଙ୍କର ଆସ୍ଥାରେ।